ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେଟା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, ତୃତୀୟ ଶ୍ରେଣୀର ଜନ୍ମଭୂଇଁ, ସେହି ମୋ ପ୍ରିୟ ଜନ୍ମଭୂଇଁ ଆମେ ପଢ଼ିବା। ତୃତୀୟ ଶ୍ରେଣୀ ପ୍ରଥମ ଅଧ୍ୟାୟ ଯାହା ରହିଛି, ସେହି ମୋ ପ୍ରିୟ ଜନ୍ମଭୂଇଁ। ଆଚ୍ଛା, ସେଇ ମୋ ପ୍ରିୟ ଜନ୍ମଭୂଇଁ, ଆମ ଜନ୍ମଭୂମି ପିଲେ କ'ଣ? ଜନ୍ମଭୂମି କହିଲେ କ'ଣ? ଯେଉଁ ଜାଗାରେ ତମେ ଜନ୍ମ ହେଇଛ, ତାକୁ ଆମେ ଆମ ଜନ୍ମଭୂମି ବୋଲି କହିଥାଉ ବା ମାତୃଭୂମି ବୋଲି କହିଥାଉ। ଠିକ୍ ଅଛି। ତ ଆମ ଜନ୍ମଭୂମି ମାତୃଭୂମି କ'ଣ ନା, ଆମ ଜନ୍ମଭୂମି ମାତୃଭୂମି ହେଉଛି ଆମ ଗାଁ, ଆମ ଓଡ଼ିଶା। ଠିକ୍ ଅଛି। ସେ କହୁଛି, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି। ମୁଁ କେଉଁ ଦେଶରେ ଜନ୍ମ ହେଇଛି? ମୋ ଦେଶ ନାଁ ହେଉଛି ଭାରତ। ଭାରତରେ ଜନ୍ମ ହେଇଛି କିମ୍ବା ମୋ ଓଡ଼ିଶାରେ ଜନ୍ମ ହେଇଛି। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳରେ ବଢ଼ୁଛି। ମୁଁ କାହା କୋଳରେ ବଢ଼ୁଛି? ମୋ ଭାରତ ମାଆର କୋଳରେ ବଢ଼ୁଛି ନା ନାହିଁ? ଜନନୀ ପରି ପାଳୁଛି। ପିଲେ, ଯଦି ଧରା ନଥାନ୍ତା, ପୃଥିବୀ ନଥାନ୍ତା, ତାହେଲେ ଆମେ ଜନ୍ମ ହେଇପାରିଥାନ୍ତେ କି? ଆମେ କେଉଁଠି ଚଳିଥାନ୍ତେ? ଆମକୁ ଆକାଶରେ ଉଡ଼ିକି ଚଳିଥାନ୍ତେ? ଆମେ କ'ଣ ପରି ହେଇଥାନ୍ତେ, ପାପା କି ପରି? ହଁ, ତାହେଲେ ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମ ଭୂଇଁ। ଜନନୀ ପରି ଯିଏ ପାଳୁଛି, ସିଏ ହେଉଛି ମୋର ଜନ୍ମ ଭୂଇଁ। ତାହେଲେ ଜନନୀ ପରି, ଜନନୀ ନୁହଁ କିନ୍ତୁ ଜନନୀ ପରି ସେ ପାଳୁଛି, ତ ସିଏ ହେଉଛି ମୋ ଜନ୍ମଭୂମି। ଜନନୀ ଅର୍ଥ ମା, ମା ନ ହେଇକରି ମଧ୍ୟ ମା ପରି ସିଏ ମୋତେ ପାଳୁଛି। ଠିକ୍ ଅଛି। ଗହନ ବନ ଶ୍ୟାମଳ, ଗହନ ବନ, ଗହନ ବନ କଲେ ଗହଳ ବନ ଅର୍ଥ ଜଙ୍ଗଲ, ଶ୍ୟାମଳ ତରୁ, ତରୁ କହିଲେ ଲତା, ଶ୍ୟାମଳ ଲତା, ଗହଳ ଲତା ଦେହେ ତା ଶୋଇ ହେଲା। ତା ଦେହରେ କ'ଣ ଶୋଇଛି ନା ଲତା ଶୋଇଛି। ହଁ, ବନ ରହିଛି, ଲତା ରହିଛି କାହା ଦେହରେ? ଆମ ଜନ୍ମଭୂମିର ଦେହରେ। ଦେଖୁଛ ପିଲେ, ଏଇଗୁଡ଼ା ସବୁ। ଠିକ୍ ଅଛି। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ବିହଙ୍ଗ ଉଡ଼ନ୍ତି। ପିଲେ, ହେଇଛି ଦେଖ, ଗୋଟେ ଡାଳ ଆଉ ଗୋଟେ ଡାଳକୁ ବିହଙ୍ଗ ଉଡ଼ନ୍ତି। ଡାଳରୁ ଡାଳେ ବିହଙ୍ଗ ଉଡ଼ନ୍ତି, ବିହଙ୍ଗ କହିଲେ ପକ୍ଷୀ ଉଡ଼ନ୍ତି। ମଧୁର ଗାନେ କୁ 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 ରବି ଛାଡ଼ିକିରି, ରଡ଼ି ଛାଡ଼ିକି ସେମାନେ କ'ଣ କରିଥାନ୍ତି? ପରାଣ ମୋହିଥାନ୍ତି, ଅର୍ଥାତ୍ ଆମ ପ୍ରାଣକୁ ମୋହିଥାନ୍ତି, ଅର୍ଥାତ୍ ଆମକୁ ଖୁସି କରାଇ ଦେଇଥାନ୍ତି। ଠିକ୍ ଅଛି ପିଲେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ତାରକା ମେଳେ, ତାରାମାନଙ୍କୁ ନେଇକରି ଆକାଶ ତାର ଜୋଛନା ଢାଳେ ବିମଳ ଶଶୀ। ଶଶୀ କହିଲେ କ'ଣ ନା ଜହ୍ନ। ଜୋଛନା ଢାଳୁଛି ଅର୍ଥ ଖୁସିର ବାରି କରୁଛି। ତାରକା ମେଳେ ଆକାଶ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିଏ ଗୋଟିଏ କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଗୋଟେ ଗୋଟେ କରି କୁସୁମ ଫୁଟୁଛି। କୁସୁମ ମାନେ କ'ଣ? ଫୁଲ। ତା କୋଳରେ ଫୁଲ ଫୁଟୁଛି, ଫୁଲ ଫୁଟିକି ହସି ଉଠୁଛି। ଠିକ୍ ଅଛି ପିଲେ, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଯେତେବେଳେ ବଗିଚା ଦେଖିଥିବ, ବଗିଚାରେ ଫୁଲ କେତେ ସୁନ୍ଦର ଦେଖାଯାଉଥିବ ନା ନାଇଁ? ତାପରେ ସାଗରେ ନୀଳ ଲହରୀ ମାଳ। ସାଗର, ସାଗର କହିଲେ ସମୁଦ୍ର। ସମୁଦ୍ରରେ ଯେଉଁ ନୀଳ ସମୁଦ୍ରରେ ଲହରୀ ଗୋଟା ପରେ ଗୋଟେ ଢେଉ ଯେଉଁ ଆସୁଛି, ନାଚି ନାଚି ତା ଚରଣ ଦିଏ। କାହାର ଚରଣ ଦେଉ? ଚରଣ କହିଲେ ପାଦ। କାହାର ପାଦ ଦେଉଛି? ଆମ ଜନ୍ମଭୂମିର ପାଦ ଦେଉଛି। ଲହଡ଼ି ଢେଉକୁ ଢେଉ କରି ଯେଉଁ ସାଗର ସମୁଦ୍ର ଢେଉ ପରିକା ମାଡ଼ି ଆସିକିରି ତାର ଚରଣକୁ ଧୋଇ ଦେଉଛି, ତାର ପାଦକୁ ଧୋଇ ଦେଉଛି। କାହାର ନା ଆମ ଜନ୍ମଭୂମିର, ନା ନାଇଁ? ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଇଁ। ଝରଣା କେତେ ପାହାଡ଼ରୁ ଖେଳି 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 ଆସିକରି ତାର କ'ଣ ସରାଗ ଅର୍ଥ ଶ୍ରଦ୍ଧାରେ ଖୁସିରେ ତାର ଦେହକୁ ଛୁଇଁଥାଏ, ଆମ ଜନ୍ମଭୂମିକୁ ଛୁଇଁଥାଏ। ପାହାଡ଼ରୁ ଧୀରେ ଧୀରେ ଖସି ଖସି ଆସିବ, ଖସି ଖସି ଆସିକି ଆମ ପୃଥିବୀରେ ପଡ଼ିବ, ଆମ ଧରାରେ ପଡ଼ିବ। ଠିକ୍ ଅଛି।
ନେକ୍ସଟ ଦେଖିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏହି ଦେଶ, ଏ ଯେଉଁ ଆମ ଏ ଯେଉଁ ଦେଶ, ଯେଉଁ ଦେଶରେ ଝରଣା ରହିଛି, ଯେଉଁ ଦେଶର ଚରଣକୁ ସମୁଦ୍ରର ଲହଡ଼ିମାଳ ଧୋଇ ଦେଉଛି, ଯେଉଁ ଦେଶରେ ତରୁଲତା ଗଣ ରହିଛନ୍ତି, ଯିଏ ମୋତେ ଯେଉଁ ଦେଶର କୋଳରେ ମୁଁ ଜନ୍ମ ହେଇ ବଢ଼ିଛି, ସେହି ଦେଶର ପଲ୍ଲୀପୁର, ପଲ୍ଲୀପୁର ଅର୍ଥ ଗାଁ ଗହଳିରେ, ଗ୍ରାମାଞ୍ଚଳ, ଗ୍ରାମରେ ଆପଣା ପର ବିଚାର ନାହିଁ। ସେଇ ଦେଶର ପଲ୍ଲୀପୁରେ ଅର୍ଥ ଗ୍ରାମଠାରୁ ସହର ଯାଏଁ ଆପଣା ପର ବିଚାର ନାହିଁ। କିଏ ନିଜର କିଏ ପର ଏସବୁ ବିଚାର ନାହିଁ, ସମସ୍ତେ ସମାନ ପିଲେ। ସବୁରି ସାଥେ ଖେଳେ ମୁଁ ହସେ, ସଭିଏଁ ମୋର ଭଉଣୀ ଭାଇ। ସମସ୍ତଙ୍କ ସହିତ ମୁଁ ଖେଳୁଥାଏ, ସମସ୍ତେ ମୋର ଭଉଣୀ ଭାଇ। ତୁମେମାନେ ସମସ୍ତଙ୍କ ସହିତ ଖେଳୁଛଟି? ସମସ୍ତଙ୍କ ସାଙ୍ଗରେ ଖେଳିବ ପିଲେ, ଏକୁଟିଆ ଖେଳିବନି ହେଲା। ଏକୁଟିଆ ଖେଳିଲେ ବାୟା ନେଇଯିବ। ସମସ୍ତଙ୍କ ସହିତ ମିଶିକି ଖେଳିବ, ସମସ୍ତଙ୍କୁ ଭଲ ପାଇବ, ଗୁରୁଜନଙ୍କୁ ସମ୍ମାନ ଦେବ, ଆଉ ଭଲକି ପାଠ ପଢ଼ିବ। ଠିକ୍ ଅଛି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ହେଲା, ତାହାରି ସୁଖ କାମନା ଆମ, ଆମର ଜନ୍ମଭୂମିର ସୁଖ ହେଉଛି ଆମ ଜନ୍ମଭୂମି କିପରି ଆଗକୁ ଗତି କରିବ, ଜନ୍ମଭୂମି କିପରି ସମୃଦ୍ଧି ହେବ, ତାହାରି ସେବା, ଆମ ଜନ୍ମଭୂମିର ସେବା କରିବା, ଆମ ଜନ୍ମଭୂମିରେ ଥିବା ଗଛ ତରୁ ଲତା, ତାପରେ ଆମର ରହିଛି କ'ଣ ପଶୁ ପକ୍ଷୀ ସମସ୍ତଙ୍କ ସେବା କରିବା, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାର ନାମ। ତା ପାଇଁ, ଆମ ଜନ୍ମଭୂମି ପାଇଁ ଆମେ ଜୀବନ ଦେଇଦେବା। ଠିକ୍ ଅଛି ପିଲେ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁଁ ହେଇ, ତାଠୁ ବଡ଼ ନାହିଁ କି ଆଉ ସେହି ମୋ ପ୍ରିୟ ଜନ୍ମ। ସେହି ତ ଗଢ଼େ ଜୀବନ ମୋର, ସେ ମୋ ଜୀବନ ଗଢ଼ୁଛି। ମୁଁ ଯଦି ଜନ୍ମଭୂମି ନଥାନ୍ତା ତାହେଲେ ମୁଁ କେଉଁଠି ବଢ଼ିଥାନ୍ତି? ସ୍ନେହେ ତାର ବଢ଼ୁଛି, ତା ସ୍ନେହରେ ମୁଁ ବଢ଼ୁଛି। ମୁଁ ତାକୁ ପିଲେ ଗୋଇଠା ମାରୁଛି, ତାକୁ ବାଡ଼ଉଛି, ତାକୁ ତା ଉପରେ କୁଦୁଛି, କିନ୍ତୁ ସେ ମୋତେ କିଛି, ସେ ମୋତେ ସ୍ନେହରେ କୋଳେଇ ନେଉଛି ନା ନାହିଁ? ତାଠୁ ବଡ଼ ନାହିଁ କି ଆଉ, ଜନ୍ମଭୂମିଠୁ ପିଲା ଆଉ କେହି ବଡ଼ ନାହାନ୍ତି। ସେ ହେଉଛି ମୋ ପ୍ରିୟ ଜନ୍ମଭୂମି। ଠିକ୍ ଅଛି ପିଲେ। ତ ଇଏ ଥିଲା ଗୀତଟି ଆମର।